ନମସ୍କାର। ଏଇ ଜଲି ଟ୍ୟୁଟୋରିଆଲକୁ ସମସ୍ତଙ୍କୁ ସ୍ୱାଗତ। ଆଜିର କାଳାଂଶ ଆରମ୍ଭ କରିବା ପୂର୍ବରୁ ମୁଁ ଗୋଟିଏ କଥା କହି ରଖେ ଯେ ଏଇ ଜଲି ଟ୍ୟୁଟୋରିଆଲ ମାଧ୍ୟମରେ ଏଇ କତିପୟ ଶିକ୍ଷକଙ୍କର ଏକ ଅଭିନବ ପ୍ରୟାସ, ସମସ୍ତଙ୍କ ଓଡ଼ିଶାରେ ଥିବା ସମସ୍ତ ବିଦ୍ୟାଳୟ ବନ୍ଦ ଅଛି, ସେଥିପାଇଁ କି ଆମେମାନେ ଏଇ ପାଠଟିକୁ ଆପଣମାନଙ୍କ ନିକଟରେ ପହଞ୍ଚେଇବାର ପ୍ରୟାସ କରିଛୁ। ଆଉ ସେହି ପରିପ୍ରେକ୍ଷୀରେ ଆଜିର କାଳାଂଶ ଆରମ୍ଭ କରୁଛୁ। ଦଶମ ଶ୍ରେଣୀ ଯେଉଁମାନେ ସଂସ୍କୃତ ବିଷୟ ନେଇଛନ୍ତି, ସେମାନେ ଏଇ ବିଷୟ ଦେଖିପାରିବେ, ବୁଝିପାରିବେ ଏବଂ ତାର ପ୍ରଶ୍ନ ଉତ୍ତର ମଧ୍ୟ କରିପାରିବେ। ଏଇ ଛୁଟିରେ ସେମାନେ ତାକୁ ଶିକ୍ଷା ଗ୍ରହଣ କରିବାର ସୁଯୋଗ ଲାଭ ପାଇପାରିବେ ବା ସୁଯୋଗ ଲାଭ ଅଛି ତାଙ୍କର। ତେଣୁ ଆମେ ଆମମାନଙ୍କର ମାନେ ସଫଳ ପ୍ରୟାସ ବା ପ୍ରୟାସକୁ ସଫଳ କରିବା ପାଇଁ ଆପଣମାନଙ୍କୁ ବିନମ୍ର ନିବେଦନ, ଆପଣଙ୍କର ଯେଉଁମାନେ ନିଜର ବା କେହି ଯଦି ଆପଣାର ଲୋକ ଅଛନ୍ତି, ତାଙ୍କ ପାଖକୁ ହ୍ୱାଟ୍ସଆପ୍ ମାଧ୍ୟମରେ ଏଇ ଜଲି ସବସ୍କ୍ରାଇବର ବା ଜଲି ଯେଉଁ ଟ୍ୟୁଟୋରିଆଲ ଯେଉଁ ସବସ୍କ୍ରାଇବ କରୁଛନ୍ତି, ତାକୁ ଏଇ ପାଠଟି ମଧ୍ୟ ପଠାଇ ଦେଇପାରିବା। ଫଳରେ ସିଏ ମଧ୍ୟ ମାନେ ଏଇଭଳି ସୁବିଧା ଲାଭ କରିପାରିବ। ଏହାଦ୍ୱାରା ସମସ୍ତଙ୍କର ଉପକାର ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ। କାରଣ ଆପଣମାନେ ଜାଣିଥିବେ, କରୋନା ଭଳି ଏକ ମହାମାରୀ ଯେଉଁ ସାରା ଭାରତବର୍ଷରେ, ବର୍ତ୍ତମାନ ସାରା ବିଶ୍ୱରେ ମଧ୍ୟ ଯେଉଁ ପ୍ରକାର ରୂପ ନେଇଛି, ତେଣୁ ସେଥିପାଇଁ ସରକାରଙ୍କର ଏଇସବୁ ଯେଉଁ ନିୟମକୁ ଆମେ ମାନି ଚଳିବା। ତେଣୁ ମୋର ପାଠକ ପାଠିକାମାନଙ୍କୁ ବିନମ୍ର ନିବେଦନ, ସେମାନେ ଘରେ ବସି ଏଇ ଶିକ୍ଷା ଯୋଜନା ମାଧ୍ୟମରେ ନିଜେ ଦକ୍ଷ ହୋଇପାରିବେ। ସେଥିପାଇଁ ଆଜି ସାରା ଓଡ଼ିଶାରେ ଦଶମ ଶ୍ରେଣୀରେ ପଢ଼ୁଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ବିନମ୍ର ନିବେଦନ, ସେମାନେ ଏଇ ଯେଉଁ ସଂସ୍କୃତ ବିଷୟ ଅଛି ସୁଶିଷ୍ୟ ଊପମନ୍ୟୁ, ଆଜିର କାଳାଂଶ, ସେଇ କାଳାଂଶକୁ ଉପଭୋଗ କରିବେ। ତେବେ ଆସନ୍ତୁ ଆଜି ଆରମ୍ଭ କରିବା ସେଇ ପ୍ରଥମ ବିଷୟ, ସୁଶିଷ୍ୟ ଊପମନ୍ୟୁ। ବ୍ୟାସଦେବ ବିରଚିତାତ୍ ମହାଭାରତମ୍ ଇତି ଆର୍ଷ ଗ୍ରନ୍ଥାତ୍ ଇଦଂ କଥାବସ୍ତୁ ଆନିତମ୍। ପ୍ରାଚୀନ କାଳାତ୍ ପ୍ରଚଳିତଃ ଗୁରୁ ଶିଷ୍ୟୟଃ ସମ୍ବନ୍ଧଃ ଅଦ୍ୟାପି ଅନୁସରଣୀୟଃ। ଆଜ୍ଞା ଗୁରୁଣାମ୍ ଅବିଚାରଣୀୟା ଇତି ନୀତିରତ୍ର ପ୍ରଦର୍ଶିତା। ଗୁରୁଭକ୍ତେଃ ଶିଷ୍ୟସ୍ୟ ନିଷ୍ଠାୟାଃ ଚ ସୁଫଳମସ୍ୟାଂ କଥାୟାମ୍ ଅନୁଭୂୟତେ। ଅର୍ଥାତ୍ ବ୍ୟାସଦେବ ବିରଚିତାତ୍, ବ୍ୟାସଦେବଙ୍କ ଦ୍ୱାରା ରଚିତ, ମହାଭାରତମିତି, ମହାଭାରତ ବୋଲି, ଆର୍ଷ ଗ୍ରନ୍ଥାତ୍, ଆର୍ଷ ଗ୍ରନ୍ଥରୁ, ଇଦଂ କଥାବସ୍ତୁ ଆନିତମ୍, ଏହି କଥାବସ୍ତୁଟିକୁ ଅଣାଯାଇଅଛି ବା ଆସିଅଛି। ପ୍ରାଚୀନ କାଳାତ୍ ପ୍ରଚଳିତ, ପ୍ରାଚୀନ କାଳରୁ ପ୍ରଚଳିତ, ଗୁରୁ ଶିଷ୍ୟୟଃ ସମ୍ବନ୍ଧ, ଗୁରୁ ଏବଂ ଶିଷ୍ୟ ଦୁଇ ଜଣଙ୍କର ସମ୍ବନ୍ଧ, ଗୁରୁ ଶିଷ୍ୟୟଃ ସମ୍ବନ୍ଧ ଅଦ୍ୟାପି ଅନୁସରଣୀୟ, ଆଜି ପର୍ଯ୍ୟନ୍ତ ଅନୁସରଣୀୟ ଅଟେ। ଆଜ୍ଞା ଗୁରୁଣାମ ଅବିଚାରଣୀୟା, ଅର୍ଥାତ୍ ଗୁରୁଙ୍କର ଆଜ୍ଞାକୁ ଅବିଚାର କରିବା କଥା ନୁହେଁ ବା ଗୁରୁଙ୍କର ଆଜ୍ଞାକୁ ପରିପାଳନ କରିବା ଉଚିତ। ଇତି ନୀତିରତ୍ର ପ୍ରଦର୍ଶିତା, ଏଇ ନୀତି ଏଠାରେ ପ୍ରଦର୍ଶିତ ହୋଇଛି। ଗୁରୁ ଭକ୍ତେ ଶିଷ୍ୟସ୍ୟ ନିଷ୍ଠାୟାଃ, ଗୁରୁ ଭକ୍ତିରେ ଶିଷ୍ୟଙ୍କର ଯୋଉ ନିଷ୍ଠା ଦ୍ୱାରା, ଚ ସୁଫଳମସ୍ୟା ତାର ସୁଫଳ, ଅସ୍ୟା କଥାୟାମ ଏଇ କଥାରେ, ଅନୁଭୂୟତେ ଜଣାପଡ଼େ। ତେଣୁ ବ୍ୟାସଦେବ ବିରଚିତାତ୍ ମହାଭାରତମିତି ଆର୍ଷ ଗ୍ରନ୍ଥାଦ ଇଦଂ କଥାବସ୍ତୁ ଆନିତମ୍। ତେଣୁ ଇଦଂ କଥାବସ୍ତୁ କୁତଃ ଆନିତମ୍ ନା ମହାଭାରତମ୍ ଇତି ଆର୍ଷ ଗ୍ରନ୍ଥାତ୍। କେନ ବିରଚିତମ୍ ନା ବ୍ୟାସଦେବେନ ବିରଚିତମ୍ ଇଦଂ କଥାବସ୍ତୁ। ତ ବର୍ତ୍ତମାନ ବିଷୟ ପଢିବା ଯେ ଆସିତ୍ ଧୌମସ୍ୟ ଋଷେଃ ଊପମନ୍ୟୁର୍ନାମ ଶିଷ୍ୟଃ ଉପାଧ୍ୟାୟ ସ୍ତಂ ଗୌରରକ୍ଷଣାୟ ଗୋରକ୍ଷଣାୟ ପ୍ରେଷୟତି ସ୍ମ। ସହ ଉପାଧ୍ୟାୟ ବଚନାत् ଦିବା ଗାଃ ରକ୍ଷିତ୍ୱା ଦିବସକ୍ଷये ଉପାଧ୍ୟାୟସ୍ୟ ଆଗ୍ରତଃ ସ୍ଥିତ୍ୱା ନମଶ୍ଚକାର। ଗୁରୁସ୍ତଂ ହୃଷ୍ଟପୃଷ୍ଟଂ ଦୃଷ୍ଟ୍ୱା ଉବାଚ ବତ୍ସ କେନ ବୃତ୍ତିଂ କରସି? ଊପମନ୍ୟୁଃ ଗୁରୁଂ ପ୍ରତ୍ୟବାଦିତ୍ ଭକ୍ଷ୍ୟେଣ ବୃତ୍ତିಂ କରୋମି। ତମ୍ ଉପାଧ୍ୟାୟଃ ପ୍ରତ୍ୟୁବାଚ ମଜ୍ୟମନିବେଦ୍ୟ ଭକ୍ଷ୍ୟଂ ତ୍ୱୟା ନ ଭକ୍ତବ୍ୟମ୍। ତତଃ ଊପମନ୍ୟୁ ତଥା ଇତି ଉକ୍ତ୍ୱା ଗୁରବେ ସର୍ବଂ ଭକ୍ଷ୍ୟಂ ନ୍ୟବେଦୟତ୍। ଉପାଧ୍ୟାୟଃ ତସ୍ମାଦେବ ସର୍ବଂ ଭକ୍ଷ୍ୟಂ ମଗୃହଣାତ୍। ଅଥ ଅନ୍ୟଦ୍ୟୁ ସହ ଅହନି ଗାଃ ରକ୍ଷିତ୍ୱା ନିଶାମୁଖେ ଗୁରଃ ପୁରତଃ ସ୍ଥିତ୍ୱା ନମଶ୍ଚକାର। ତମ୍ ଉପାଧ୍ୟାୟଃ ତଥାପି ହୃଷ୍ଟଂ ପୃଷ୍ଟଂ ଦୃଷ୍ଟ୍ୱା ଉବାଚ କେନ ଇଦାନୀଂ ବୃତ୍ତିಂ କରସି? ଊପମନ୍ୟୁ ଉପାଧ୍ୟାୟಂ ପ୍ରତ୍ୟଭାଷତ ଭବତି ପୂର୍ବଂ ଭକ୍ଷ୍ୟଂ ନିବେଦ୍ୟ ଅପରଂ ଚରାମି ତେନ ବୃତ୍ତିଂ କରୋମି। ତଂ ଗୁରୁଃ ପ୍ରତ୍ୟବଦତ୍ ନୈତତ୍ ନ୍ୟାଯ୍ୟମ୍ ଏତେନ ଅନ୍ୟେଷାଂ ଭକ୍ଷ୍ୟ ଉପଜୀବିନାಂ ବୃତ୍ତି ଉପରାଧಂ କରସି ଏବଂ ନ କର୍ତ୍ତବ୍ୟମ୍। ଅଥ ଊପମନ୍ୟୁଃ ବୃତ୍ତ୍ୟର୍ଥಂ ଯାନ୍ ଯାନ୍ ଉପାୟାନ୍ ଅକରୋତ୍ ଗୁରୁସ୍ତଂ ସର୍ବେଭ୍ୟଃ ନିବାରୟତ୍। ଏବଂ ପ୍ରତିଷିଦ୍ଧଃ ସ କଦାଚିତ୍ ଅରଣ୍ୟେ କ୍ଷୁଧାର୍ତଃ ଭ୍ରମନ୍ ଅର୍କପତ୍ରାଣି ଅଭକ୍ଷୟତ୍। ତୈः ଭକ୍ଷିତୈः ସହ ଗଚ୍ଛନ୍ ଏକସ୍ମିନ୍ କୂପେ ପତତ୍। ବର୍ତ୍ତମାନ ଦେଖ, ଆସିତ୍ ଥିଲା, ଧୌମସ୍ୟ ଋଷେ ଧୌମ ଋଷିଙ୍କର, ଊପମନ୍ୟୁର୍ନାମ ଶିଷ୍ୟ ଊପମନ୍ୟୁ ନାମକ ଶିଷ୍ୟ। ତାହେଲେ ଧୌମ ଋଷିଙ୍କର ଊପମନ୍ୟୁ ନାମକ ଶିଷ୍ୟ ଥିଲେ। ଉପାଧ୍ୟାୟ ସ୍ତମ୍ ଉପାଧ୍ୟାୟ ଯୁକ୍ତ ତମ୍। ଏଠି ବହୁତ ଗୁଡ଼ା ସନ୍ଧି ଅଛି, ଆମେ ତାକୁ ସନ୍ଧି ଗୁଡାକ ଲେଖିବା। ଊପମନ୍ୟୁ ଯୁକ୍ତ ନାମ, ତାପରେ ଉପାଧ୍ୟାୟ ଯୁକ୍ତ ତମ୍, ଗୋରକ୍ଷଣାୟ ପ୍ରେଷୟତି ସ୍ମ। ଆସୀତ୍ ଧୌମସ୍ୟ ଋଷେ ଊପମନ୍ୟୁର୍ନାମ ଶିଷ୍ୟଃ। ଧୌମ ଋଷିଙ୍କର ଊପମନ୍ୟୁ ନାମରେ ଜଣେ ଶିଷ୍ୟ ଥିଲେ। ଉପାଧ୍ୟାୟ ସ୍ତମ ଗୋରକ୍ଷଣାୟ ପ୍ରେଷୟତି ସ୍ମ। ପ୍ରେଷୟତି ସ୍ମ କହିଲେ ଏଇଟା ଅତୀତ କାଳକୁ ବୁଝାଏ। ପ୍ରେଷୟତି ସ୍ମ ଉପାଧ୍ୟାୟ ତମ୍, ଉପାଧ୍ୟାୟ ଯୁକ୍ତ ତମ୍, ତାଙ୍କୁ ଉପାଧ୍ୟାୟ ତାଙ୍କୁ ଗୋରକ୍ଷଣାୟ ଗାଈ ଜଗିବା ପାଇଁ ପ୍ରେଷୟତି ସ୍ମ ପଠଉଥିଲେ। ସ ଉପାଧ୍ୟାୟ ବଚନାତ୍ ସେ ଉପାଧ୍ୟାୟଙ୍କର କଥାରେ ବା ବଚନରୁ ଦିବା ଗା ରଖିତ୍ୱା ଦିନରେ ଗାଈ ରଖି ବା ଗାଈ ଜଗି ଦିବସ କ୍ଷୟ, ଦିବସ କ୍ଷୟ ହେଲେ ବା ସନ୍ଧ୍ୟା ହେଲେ ଉପାଧ୍ୟାୟସ୍ୟ ଅଗ୍ରତଃ ସ୍ଥିତ୍ୱା ନମଶ୍ଚକାର। ତେଣୁ ଉପାଧ୍ୟାୟସ୍ୟ ଅଗ୍ରତଃ ନମଃ ଯୁକ୍ତ ଚକାର ନମଶ୍ଚକାର। ତାହେଲେ କଣ କହିଲେ ସେ ନା ସ ଉପାଧ୍ୟାୟ ବଚନାତ୍, ଉପାଧ୍ୟାୟ ଗୁରୁଙ୍କ ବଚନରୁ, ଦିବା ଗା ରଖିତ୍ୱା, ଦିନରେ ଗାଈ ରଖି, ଦିବସ କ୍ଷୟେ, ସଞ୍ଜ ହେଲେ ବା ଦିବସ କ୍ଷୟ ହେବା ପରେ, ଉପାଧ୍ୟାୟ ସେ ଅଗ୍ରତଃ, ଗୁରୁଙ୍କ ସାମ୍ନାରେ ବା ଗୁରୁଙ୍କ ଆଗରେ, ଉପାଧ୍ୟାୟ ସେ ଅଗ୍ରତଃ, ଅଗ୍ରତଃ ମାନେ ଆଗରେ, ସ୍ଥିତ୍ୱା ଛିଡା ହେଇ, ନମଃ ଯୁକ୍ତ ଚକାର, ନମଶ୍ଚକାର, ନମସ୍କାର କରୁଥିଲେ। ଗୁରୁ ଯୁକ୍ତ ତମ୍, ଗୁରୁସ୍ତମ୍ ହୃଷ୍ଟପୃଷ୍ଟଂ ଦୃଷ୍ଟ୍ୱା ଉବାଚ, ଗୁରୁ ତାଙ୍କୁ ହୃଷ୍ଟପୃଷ୍ଟ ହବାର ଦେଖି ଉବାଚ କହିଲେ। କଣ କହିଲେ ନା ବତ୍ସ କେନ ବୃତ୍ତିଂ କରସି, କିଭଳି ଭାବରେ ବୃତ୍ତି କରୁଛ ବା କିପରି ଚଳୁଛ ବୋଲି ପଚାରିଲେ। ତେଣୁ ଉପମନ୍ୟୁ ଗୁରୁଂ ପ୍ରତ୍ୟବାଦିତ, ଊପମନ୍ୟୁ ଗୁରୁଂ ପ୍ରତ୍ୟବାଦିତ, ଊପମନ୍ୟୁ ଗୁରୁଙ୍କୁ କହିଲେ, ପ୍ରତି ଅବାଦିତ ପ୍ରତ୍ୟବାଦିତ, ପ୍ରତି ଅବାଦିତ ପ୍ରତ୍ୟବାଦିତ, ଗୁରୁକୁ କହିଲେ ଊପମନ୍ୟୁ ଭକ୍ଷେଣ ବୃତ୍ତିಂ କରମି। ତାହେଲେ ଅହಂ କରମି, କରମି କାହିଁକି ହେଇଛି ନା ଏଠି ଉତ୍ତମ ପୁରୁଷ ମାନେ ଆମର ଉତ୍ତମ ପୁରୁଷ ଏକ ବଚନ ହେଇଛି କରମି, ମାନେ ଊପମନ୍ୟୁ କହୁଛନ୍ତି ଅହಂ ଭକ୍ଷେଣ ବୃତ୍ତିಂ କରମି, ମୁଁ ଭିକ୍ଷାବୃତ୍ତି କରୁଅଛି ବୋଲି। କହ ଅବଦତ ନା ଊପମନ୍ୟୁ ଅବଦତ। କେନ ବୃତ୍ତିಂ କରସି ଇତି କହ ଅବଦତ ନା ଗୁରୁ ଅବଦତ। ତମ ଉପାଧ୍ୟାୟ, ସେଇ ଉପାଧ୍ୟାୟ ବା ଗୁରୁ, ପ୍ରତ୍ୟୁବାଚ, ପ୍ରତି ଯୁକ୍ତ ଉବାଚ, ପ୍ରତ୍ୟୁବାଚ, ମଜ୍ୟମ ଅନିବେଦ୍ୟ ଭକ୍ଷ୍ୟଂ ତ୍ୱୟା ନ ଭକ୍ତବ୍ୟମ, ମଜ୍ୟମ ଅନିବେଦ୍ୟ ମତେ ନ ଜଣାଇ, ଭକ୍ଷ୍ୟଂ ତ୍ୱୟା ନ ଭକ୍ତବ୍ୟମ, ତୁମର ଭିକ୍ଷାବୃତ୍ତି କରିବା ଉଚିତ ନୁହେଁ, ନ ଭକ୍ତବ୍ୟମ ଭିକ୍ଷାବୃତ୍ତି କରିବା ଉଚିତ ନୁହେଁ। ତତଃ ଊପମନ୍ୟୁ, ତାପରେ ଊପମନ୍ୟୁ, ତଥା ଇତି ଉକ୍ତ୍ୱା, ତଥା ମାନେ ସେଇଭଳି, ଇତି ଉକ୍ତ୍ୱା ଏଇ କଥା କହି, ଗୁରବେ ଏଇ କଥା ହେତୁ ଗୁରୁଙ୍କର ଏଇ କଥାରେ କଣ କଲେ, ଗୁରବେ ସର୍ବଂ ଭକ୍ଷ୍ୟମ ନ୍ୟବେଦୟତ, ନି ଅବେଦୟତ, ନ୍ୟବେଦୟତ, ତ ଗୁରୁଙ୍କୁ ସମସ୍ତ ଭିକ୍ଷା କଣ କଲେ ଆଣି ଦେଇଦେଲେ। ଉପାଧ୍ୟାୟ ତସ୍ମାଦେବ ସର୍ବଂ ଭକ୍ଷ୍ୟମ ଅଗୃହଣାତ୍, ଉପାଧ୍ୟାୟ ମଧ୍ୟ ଗୁରୁ ମଧ୍ୟ ତାଙ୍କଠାରୁ ତସ୍ମାତ୍ ଯୁକ୍ତ ଏବ ତସ୍ମାଦେବ ସର୍ବଂ ଭକ୍ଷ୍ୟମ ସବୁ ଭିକ୍ଷା ଗୁଡ଼ିକୁ କଣ କଲେ ଅଗୃହଣାତ୍ ଗ୍ରହଣ କରିନେଉଥିଲେ। ତ ତାପରେ କଣ ହେଇଛି ନା ଅଥ ଅନ୍ୟଦୁ ସହ ଅହନି ଗା ରଖିତ୍ୱା ନିଶାମୁଖେ ଗୁରଃ ପୁରତଃ ସ୍ଥିତ୍ୱା ନମସ୍କାର। ଅଥ ଅନ୍ୟଦୁ, ୟା ପରେ ଅନ୍ୟ, ଅଥଃ ଯୁକ୍ତ ଅନ୍ୟଦୁ, ଅନ୍ୟଦୁ, ଏହାପରେ ଅନ୍ୟ ଏକ ଦିନେ ସହ ଅହନି ଗା ରଖିତ୍ୱା, ସେ ଦିନରେ ଗାଈ ରଖି, ନିଶା ମୁଖେ ରାତି ବା ସଞ୍ଜ ହେବାରୁ, ଗୁରଃ ପୁରତଃ ଗୁରୁଙ୍କର ସାମ୍ନାରେ ଆଗରେ, ପୁରତଃ ପୁରତଃ ଯୋଗରେ ଚତୁର୍ଥୀ ବିଭକ୍ତି ହୁଏ, ସ୍ଥିତ୍ୱା ଛିଡା ହେଇ, ନମଃ ଯୁକ୍ତ ଚକାର ନମଶ୍ଚକାର ନମସ୍କାର କଲେ। କଣ କହିଲେ ନା ତମ ଉପାଧ୍ୟାୟ, ସେଇ ଗୁରୁ କଣ କଲେ ବା ଉପାଧ୍ୟାୟ, ତଥା ଅପି, ତଥା ଯୁକ୍ତ ଅପି, ତମ ଯୁକ୍ତ ଉପାଧ୍ୟାୟ ତମ ଉପାଧ୍ୟାୟ, ତଥା ଯୁକ୍ତ ଅପି ତଥାପି, ହୃଷ୍ଟ ପୃଷ୍ଟଂ ଦୃଷ୍ଟ୍ୱା ଉବାଚ, ତଥାପି ତାଙ୍କୁ ହୃଷ୍ଟପୁଷ୍ଟ ହବାର ଦେଖି ଉବାଚ କହିଲେ। କଣ କହିଲେ? କେନ ଇଦାନୀಂ ବୃତ୍ତିಂ କରସି, ବର୍ତ୍ତମାନ କିଭଳି ଭାବରେ ବୃତ୍ତି କରୁଛ ବା କିପରି ଚଳୁଛ ନା ଊପମନ୍ୟୁ ଉପାଧ୍ୟାୟಂ ପ୍ରତ୍ୟଭାସତ, ଊପମନ୍ୟୁ ଉପାଧ୍ୟାୟଙ୍କୁ ପ୍ରତି ଅଭାସତ ଅର୍ଥାତ୍ ପ୍ରତ୍ୟୁତ୍ତର କଲେ ବା ତାଙ୍କୁ ଉତ୍ତର ଦେଲେ। କଣ କଲେ ନା ଭବତେ ପୂର୍ବಂ ଭକ୍ଷ୍ୟମ ନିବେଦ୍ୟ ଅପରଂ ଚରାମି, ଆପଣଙ୍କୁ ପୂର୍ବ ପ୍ରଥମ ଭିକ୍ଷା ଦେଇ ଦେଇକି, ପୂର୍ବଂ ଭିକ୍ଷାಂ ନିବେଦ୍ୟ ଅପରଂ ଚରାମି, ଆଉ ଥରେ ଭିକ୍ଷା କରୁଛି, ତେନ ବୃତ୍ତିଂ କରାମି, ମୁଁ ସେଇଭଳି ଚଳୁଛି ବା ସେଇଭଳି ବୃତ୍ତି କରୁଛି ବୋଲି ଊପମନ୍ୟୁ କଲେ। ତେନ ବୃତ୍ତିଂ କରାମି ଇତି କହ ଅବଦତ୍ ନା ତେନ ବୃତ୍ତିಂ କରୋମି ଇତି ଊପମନ୍ୟୁ ଅବଦତ୍। ତାପରେ ଦେଖ, ତମ ଗୁରୁ ପ୍ରତି ଅବଦତ୍। ତାପରେ ସେ ଗୁରୁ ତାଙ୍କୁ କଣ କଲେ ନା ପ୍ରତ୍ୟୁତ୍ତର ଦେଲେ। ପ୍ରତି ଅବଦତ୍, ପ୍ରତ୍ୟବଦତ୍, ନ ଏତତ୍ ନ୍ୟାଯ୍ୟମ, ଏହା ନ୍ୟାୟସଙ୍ଗତ ନୁହେଁ। ଏତେନ ଅନ୍ୟେଷାଂ ଭକ୍ଷ୍ୟ ଉପଜୀବିନାମ ବୃତ୍ତି ଉପରୋଧಂ କରସି। ନୈତତ୍ ନ୍ୟାଯ୍ୟମ, ଏହା ନ୍ୟାୟସଙ୍ଗତ ନୁହେଁ। ଏତେନ, ଏହା ଦ୍ୱାରା କଣ ହଉଛି ନା ଅନ୍ୟେଷାଂ ଭକ୍ଷ୍ୟ ଉପଜୀବିନାମ, ଅନ୍ୟ ଭିକ୍ଷାବୃତ୍ତି କରୁ ଚଳୁଥିବା ଭିକ୍ଷୁକ ମାନଙ୍କର ଭକ୍ଷ୍ୟ ଉପଜୀବିନାମ ବୃତ୍ତି ଉପରୋଧମ କରସି, ବୃତ୍ତିକୁ ତୁମେ ଉପରୋଧ କରୁଛ, ତାଙ୍କୁ ପ୍ରତିହତ କରୁଛ। ଏବଂ ନ କର୍ତ୍ତବ୍ୟମ, ଏଇଟା କରିବା ଉଚିତ ନୁହେଁ। ଅଥ ଊପମନ୍ୟୁ ବୃତ୍ତ୍ୟର୍ଥମ ଯାନ ଯାନ ଉପାୟାନ ଅକରତ୍। ଏହାପରେ ଊପମନ୍ୟୁ ବୃତ୍ତି ନିମନ୍ତେ ଯେଉଁ ଯେଉଁ ଉପାୟ ସବୁ କରେ, ଅକରତ୍। ଗୁରୁ ତମ ସର୍ବେଭ୍ୟଃ ନିଅବାରୟତ୍, ନ୍ୟବାରୟତ୍। ଗୁରୁ ତାଙ୍କୁ, ଗୁରୁ ସ୍ତମ ସର୍ବେଭ୍ୟ ସବୁଥିରୁ ନ୍ୟବାରୟତ, ନିବାରଣ କଲେ। ଏବଂ ପ୍ରତିଷିଦ୍ଧ, ଏଇଭଳି ଭାବରେ ପ୍ରତିଷିଦ୍ଧ ହେଇଥିବା ସହ କଦାଚିତ ଅରଣ୍ୟେ, କୌଣସି ଏକ ଅରଣ୍ୟରେ କ୍ଷୁଧାର୍ଥ ହୋଇ ଭ୍ରମଣ ବୁଲୁ ବୁଲୁ ଅର୍କପତ୍ରାଣି ଅଭକ୍ଷୟତ୍, ଅର୍କପତ୍ରାଣି, ଅରଖ ପତ୍ରକୁ ଖାଇଦେଲେ। ତେଇ ଭକ୍ଷିତେଇ, ତାକୁ ଭକ୍ଷଣ କରିବା ଦ୍ୱାରା, ତେଇ ତେନ ତାଭ୍ୟାମ ତେଇ ତୃତୀୟ ବିଭକ୍ତି ବହୁବଚନ ହେଇଛି। ତେଇ ଭକ୍ଷିତେଇ, ତାକୁ ଭକ୍ଷଣ କରିବା ଦ୍ୱାରା ଦୃଷ୍ଟିହୀନ ସଞ୍ଜାତ, ସେ ଦୃଷ୍ଟିହୀନ ହେଇଗଲେ, ଅନ୍ଧ ହେଇଗଲେ। ତତଃ ସହ ଗଚ୍ଛନ୍ ଏକସ୍ମିନ୍ କୂପେ ଅପତତ୍। ତାପରେ ସେ ଯାଉ ଯାଉ କୌଣସି ଏକ କୂପରେ ପଡ଼ିଗଲେ। ତେଣୁ ଆଜି ଆମେ ଏତିକି ପର୍ଯ୍ୟନ୍ତ ଆମର ରିଡିଂ ହେଇଥିଲା, ଏତିକି ପର୍ଯ୍ୟନ୍ତ ଆମେ ପଢିଲେ, ତାକୁ ମାନେ କଲେ ଏବଂ ପ୍ରତି ମାନେ ଇଏର ମୁଁ ଲେଖିଦେଇଛି, ସନ୍ଧି ବିଚ୍ଛେଦ ଲେଖିଦେଇଛି, ହେଲା। ଏଇଗୁଡାକ ସମସ୍ତେ ରିଡିଂ କରିବ ଆଉ ଏଇ ସନ୍ଧି ଗୁଡ଼ିକ ସମସ୍ତେ କଣ କରିବ ନା ଅଭ୍ୟାସ କରିବ ଆଉ ୟାକୁ ଭଲ ଭାବରେ ପଢା ଅଭ୍ୟାସ କରିବ। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ୟା ପରେ ଯୋଉ ଯାହା ଅଛି, ୟା ପରବର୍ତ୍ତୀ ପର୍ଯ୍ୟାୟ ଆମେ ଦ୍ୱିତୀୟ କାଳାଂଶରେ ବର୍ତ୍ତମାନ ପଢିବା ଆଉ ଦ୍ୱିତୀୟ କାଳାଂଶରେ ମଧ୍ୟ ପ୍ରଶ୍ନ ଉତ୍ତର ମଧ୍ୟ ରଖିବା। ଆଉ ତେଣୁ ଆଜି ସମୟ ହେଇଯାଇଛି, ହେଲା। ତେଣୁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।